ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଚଳନ୍ତା କାରରେ ନିଆଁ। ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ କାରରେ ନିଆଁ ଲାଗିଯାଇଥିଲା। ମାତ୍ର କିଛି ସମୟ ଭିତରେ ନିଆଁରେ କାରଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। କାରଟି ଖଣ୍ଡଗିରିରୁ ସମ୍ ହସ୍ପିଟାଲ ଅଭିମୁଖେ ଯାଉଥିଲା। ତେବେ ସମ୍ ହସ୍ପିଟାଲ ଛକରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ଦୃଶ୍ୟରୁ ଅନୁମାନ କରିହେବ କାରରେ କେତେ ଜୋରରେ ନିଆଁ ଲାଗୁଥିଲା। ମାତ୍ର 20 ମିନିଟ୍ ଭିତରେ କାରଟି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କାରରେ ଥିବା ଡ୍ରାଇଭର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଦମକଳ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ କାହିଁକି କାରରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି କେଉଁ କାରଣରୁ ଏ ଚଳନ୍ତା କାରରେ ନିଆଁ ଲାଗିଗଲା ଏବଂ କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖିବେ ପାଖାପାଖି 10 ମିନିଟ୍ ଭିତରେ ଗୋଟେ କାର ପୁରା ସମ୍ପୂର୍ଣ୍ଣ ଭାବେ ପୋଡି ପାଉଁଶ ହେଇଯାଇଛି। କିନ୍ତୁ ବଡ କଥା ହେଲା କି ଯୋଉ ଗାଡିର ଯୋଉ ଚାଳକ ଥିଲେ, ଡ୍ରାଇଭର, ସିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆପଣ ଦେଖିବେ ଗାଡି ଯେତେବେଳେ ଚାଲୁଥିଲା, ଅର୍ଥାତ୍ ରନିଂ କଣ୍ଡିସନରେ ଗାଡିରେ ନିଆଁ ଲାଗିଲା। ଆଉ ଅଳ୍ପ କେଇ ସେକେଣ୍ଡ ଭିତରେ ଯେତେବେଳେ ଡ୍ରାଇଭର ନିଆଁ ଲିଭିବା ପାଇଁ ଚେଷ୍ଟା କରୁଥିଲେ, ଆଉ ନିଆଁକୁ ଲିଭେଇବା ସମ୍ଭବପର ହୋଇନଥିଲା। ନିଆଁ ହୁତୁହୁତୁ ହୋଇ ଜଳିଥିଲା ଆଉ ପାଖାପାଖି 10 ମିନିଟ୍ ଭିତରେ କାର ପୋଡି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ତ କଥା ହେଲା କି ଦମକଳ ବାହିନୀ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଥିଲା। କିନ୍ତୁ ନିଶ୍ଚିତ ଭାବେ କୁହାଯାଉଛି କି ଆଇଦର ସର୍ଟ ସର୍କିଟ ହେଇଥାଇପାରେ କିମ୍ବା ଅଲଗା କୌଣସି କାରଣ ହେଇଥାଇପାରେ ଯୋଉଥିପାଇଁ ନିଆଁ ଲାଗିଲା। କିନ୍ତୁ ଏ ଘଟଣାରେ କେହି ବି ଆହତ ହୋଇନାହାନ୍ତି କିମ୍ବା କେହି ମୃତାହତ ହୋଇନାହାନ୍ତି, ଅଳ୍ପ କେହି ବର୍ତ୍ତି ଯାଇଛନ୍ତି କାର ଡ୍ରାଇଭର। ଆଉ ନିଶ୍ଚିତ ଭାବେ ଜଣା ପଡିବ, ତଦନ୍ତ ହେଲେ ଜଣା ପଡିବ ଆକ୍ଚୁଆଲି କାରରେ କେମିତି ନିଆଁ ଲାଗିଲା। ଯେହେତୁ ଆପଣ ଦେଖିବେ କାରରେ ଜଣେ ହେଲେ ଯାତ୍ରୀ କେହି ନଥିଲେ, କେବଳ କାର ଚାଲିଥିଲା ଏବଂ କାରରେ ଜଣେ ଡ୍ରାଇଭର ହିଁ ବସିଥିଲେ, ଯିଏକି ଅଳ୍ପକେ ବର୍ତ୍ତିଗଲେ। ଆଉ ରାତି ଠିକ ପାଖାପାଖି 1:55ରୁ 2ଟା ଭିତରେ ଘଟଣା ଘଟିଛି। ଆଉ ସମ୍ ହସ୍ପିଟାଲ ପାଖରେ ଯେତେବେଳେ ନିଆଁ ଲାଗିଲା, ଲୋକେ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଲିଭିବା ଅବସ୍ଥା ନଥିଲା। ଯେହେତୁ ନିଆଁର ପରିମାଣ ଅଧିକ ଥିଲା, ନିଆଁ ହୁତୁହୁତୁ ହୋଇ ଜଳୁଥିଲା, ତେଣୁ ନିଆଁକୁ ଲିଭିବା ଲୋକଙ୍କ ପକ୍ଷେ ସମ୍ଭବପର ହୋଇନଥିଲା। ଆଉ ଦମକଳ ବାହିନୀ ଆସିଲା, ଦମକଳ ବାହିନୀ ଆସିବା ପରେ ନିଆଁକୁ ଆୟତ୍ତ କରାଗଲା, କିନ୍ତୁ ସେତେବେଳକୁ ଗାଡି ପୁରା ସମ୍ପୂର୍ଣ୍ଣ ପୋଡି ନଷ୍ଟ ହୋଇଯାଇଥିଲା।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଏ ନିଆଁ। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, ଡ୍ରାଇଭର ବର୍ତ୍ତି ଯାଇଛନ୍ତି, କେହି ଯାତ୍ରୀ ନଥିଲେ କାରରେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରୁନି। କାଶ୍ମୀରରେ ଆତଙ୍କର କାଳ ଜୋରଦାର ହୋଇଛି। ଅପରେସନ ଅଲ୍ ଆଉଟ୍। ଅନନ୍ତନାଗରେ ଯବାନଙ୍କ ଗୁଳିରେ ଟଳି ପଡ଼ିଲେ 4 ଆତଙ୍କବାଦୀ। ଏହି ଅପରେସନରେ ଜମ୍ମୁ କାଶ୍ମୀର ପୁଲିସର ଜଣେ ଯବାନ ଶହୀଦ ହୋଇଛନ୍ତି। ଏ ସଂଘର୍ଷରେ ଜଣେ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ 4 ଜଣ ଆତଙ୍କବାଦୀଙ୍କ ଭିତରେ ସମୀର ଟାଇଗରର ଜଣେ ଘନିଷ୍ଠ ଥିବା କୁହାଯାଉଛି। ସେପଟେ 28 ଜୁନ୍ରୁ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରାକୁ ନେଇ ସାରା ରାଜ୍ୟରେ ଜାରି କରାଯାଇଛି ଆଲର୍ଟ। ପ୍ରଥମ ଥର ପାଇଁ ଅମରନାଥ ଯାତ୍ରା ପଥରେ ଏନ୍ଏସ୍ଜି କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ ବି ମାନୁଛନ୍ତି ଯେ ଏନ୍ଏସ୍ଜି କମାଣ୍ଡୋ ମୁତୟନ ହେବା ଫଳରେ ଅମରନାଥ ଯାତ୍ରା ସୁରକ୍ଷିତ ହେବ। ଏଥିସହ ପୁରା ଘାଟିରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମିଳିବ ଶକ୍ତି। ଏନ୍ଏସ୍ଜି ଟିମ୍ରେ ଦୂରରୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ନାଇପରଙ୍କ ବ୍ୟତୀତ କ୍ଲୋଜ୍ କମ୍ବାକ୍ଟ ଟିମ୍ର ଯବାନ ମଧ୍ୟ ସାମିଲ ହୋଇଛନ୍ତି।
वहाँ रात को इनकाउंटर स्टार्ट हुआ था, early hours of the morning. वहाँ 3-4 टेररिस्ट की मौजूदगी की खबर थी।
एक और फौज आ जाएगी, इससे फायदा होगा क्योंकि एनएसजी की ट्रेनिंग है एंटी टेरर ऑपरेशन में, तो लगता है कि और एक बल मिलेगा।
ଆସନ୍ତା 48 ଘଣ୍ଟା ଭିତରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାୟ 2 ସପ୍ତାହ ହେଲା ଗାୟବ ହୋଇଯାଇଥିବା ମୌସୁମୀ ଆସନ୍ତା 2 ଦିନ ମଧ୍ୟରେ ସକ୍ରିୟ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହାର ପ୍ରଭାବରେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆସାମ ଓ ପଶ୍ଚିମବଙ୍ଗର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ସ୍ଥିର ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବର୍ଷା ପରିମାଣ ବଢ଼ିବ। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 27 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତା 24 ଘଣ୍ଟା ଭିତରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ବର୍ଷା ହେବା ଫଳରେ ତାପମାତ୍ରା ସବୁଠି 37 ଡିଗ୍ରୀ ତଳକୁ ଖସି ଆସିଛି। ଗତକାଲି ରାଜ୍ୟର ସୋନପୁରରେ ସର୍ବୋଚ୍ଚ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍? ବର୍ଷାର ପ୍ରକୋପ କେବେଠାରୁ ଆରମ୍ଭ ହେବ ଏବଂ ପୁରା ରାଜ୍ୟକୁ ଏହା ପ୍ରଭାବିତ କରିବ କି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଗଲା 2 ସପ୍ତାହ ହେବ ସାରା ରାଜ୍ୟ ଯେଉଁଭଳି ଭାବରେ ଟାଇଁ ଟାଇଁ ଖରା ଓ ଗୁଳୁଗୁଳିରେ ସିଝୁଥିଲା, ସେଥିରୁ ନିଶ୍ଚିତ ଭାବରେ ନିସ୍ତାର ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳିଛି। ଆଜିଠାରୁ ଠିକ୍ 24 ଘଣ୍ଟା ଯଦି ଆମେ ଦେଖିବା, କୁହାଯାଇଥିଲା ଯେ 23ରୁ 25 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ରାଜ୍ୟକୁ ଛୁଇଁବ ଏବଂ ସାରା ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ସେଇ ଭିତରୁ ଅନୁଗୁଳରେ ଗତ 2 ଦିନ ତଳେ ଅନୁଗୁଳରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଗତକାଲି ଅନୁଗୁଳରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। 11 ସେଣ୍ଟିମିଟର ବର୍ଷା ମଧ୍ୟ ସେଠାରେ ହୋଇଛି। ତେବେ ପ୍ରାକ୍ ମୌସୁମୀ ଛୁଇଁବା ପୂର୍ବରୁ ଯେଉଁଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି, ବିଶେଷ କରି ଆଜି ଯଦି ଆମେ ଦେଖିବା, ଆଜି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକା ରହିବ। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଉତ୍ତର ଓଡ଼ିଶାରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପରିମାଣ ବଢ଼ିବ। ସେଇଭଳି ଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନ ଆମେ ଯଦି ଦେଖିବା, ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ମଧ୍ୟ ଆଜିଠାରୁ ପାଗ କୋହଲା ରହିବ। ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟ 7ଟା ହୋଇଛି, ସକାଳୁ ପାଗ କୋହଲା କରିଛି, ଆକାଶ ମେଘାଚ୍ଛନ୍ନ କରିଛି। ତେଣୁ କିଛି କିଛି ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଇଭଳି ଭାବରେ 2 ଦିନ ଭିତରେ ସାରା ରାଜ୍ୟକୁ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ସହ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ତ ମୋଟାମୋଟି କଥା ହେଉଛି, ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଗରମ ଓ ଖରା ହେଉଥିଲା ସେଥିରୁ ନିସ୍ତାର ମିଳିଛି। ପାରଦ ଯେଉଁଭଳି ଭାବରେ ବଢ଼ି 42ରୁ 43 ଡିଗ୍ରୀ ରହିଥିଲା ତାହା ମଧ୍ୟ କମିଛି। ଏବେ ସାରା ରାଜ୍ୟରେ ତାପମାତ୍ରା 33ରୁ 37 ଡିଗ୍ରୀ ଭିତରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ 33ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ହିଁ ରହିବ, 37 ଡିଗ୍ରୀରୁ ଅଧିକ ହେବ ନାହିଁ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଶକ୍ତିସାଇ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବଡ଼ ଆଶ୍ୱସ୍ତି, ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଏହାର ପରିମାଣ ବଢ଼ିବ ଏବଂ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଗରମ ଏବଂ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା, ସେଥିରୁ ତ୍ରାହି ମିଳିବାର ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରୀଷ୍ମ ସରିଲା ହେଲେ ସରୁନି ବିଜୁଳି ଯନ୍ତ୍ରଣା। ଘନ ଘନ ଅଘୋଷିତ ବିଦ୍ୟୁତ କାଟରେ ରାଜ୍ୟବାସୀ ଅତିଷ୍ଠ। ଭୁବନେଶ୍ୱର, କଟକ, ଭଦ୍ରକ, ରାୟଗଡ଼ା, ନୂଆପଡ଼ା ସବୁଠି ସମାନ ଅବସ୍ଥା। ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବରେ ଚିତ୍ର ହେଉଛି ଅଲଗା। ଗ୍ରିଡକୋ ଅଘୋଷିତ ବିଦ୍ୟୁତ କାଟକୁ କିନ୍ତୁ ମାନିବାକୁ ନାରାଜ।
ବିଜୁଳିର ଲୁଚକାଳି ଖେଳ, ଘଣ୍ଟା ଘଣ୍ଟା ଧରି ରହୁନି ବିଦ୍ୟୁତ। ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ। ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ କରୁଛି ନାକେଦମ। ଭୁବନେଶ୍ୱର, କଟକ, ଭଦ୍ରକ, ରାୟଗଡ଼ା, ନୂଆପଡ଼ା ସବୁଠି ସମାନ ଅବସ୍ଥା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଶୁକ୍ରବାର ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଲୋକଙ୍କ ଅଭିଯୋଗ, କୌଣସି କାରଣ ନଥାଇ ଦିନ ଦିନ ଧରି ବିଦ୍ୟୁତ କାଟ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ସେହି ସମାନ ଅଭିଯୋଗ।
ଲାଇନ୍ ଯେହେତୁ ଗାଁରେ ନି ନା, ହେଥିର୍ଲାଗି ସେ ମୋର୍ ବୋଲି ମୋର୍ ଛୁଆ ବୋଲି ନି ସିନା, ଆର୍ ଅନ୍ୟ ଲୋକର୍ ଛୁଆମାନଙ୍କୁ ବି ଖୁବ୍ ଡିଷ୍ଟର୍ବ ହଉଛେ। ସେମାନେ ଭଲ୍ କରି ପାଠ୍ ପଢ଼ି ନି ପାରବାର୍, ଯେନ୍ଟାକି ହୋମୱାର୍କ ଦେଇଥିବା ଗାଁ ଟିଚର୍ ମାନେ ହୋମୱାର୍କ ଦେଇଥିବେ, କିଛି ମାନେ କାଣା କର୍ବାକେ ଦେଇଥିବେ ବେଲେ ସେମାନେ ସେଟାକେ କରି ନି ପାରବାର୍।
ନା, ଏ ଯେଉଁ ବିଦ୍ୟୁତ କାଟ ହେଉଛି, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଆମର ବିଦ୍ୟୁତ କାଟ ହେଉନାହିଁ, ବିଦ୍ୟୁତ ଡ୍ରପ୍ ଆଉଟ୍ ହେଇଯାଉଛି। ତେଣୁ ରାଜ୍ୟ ସରକାର କେଉଁଦିନ ବୁଝିବେ ବିଦ୍ୟୁତ କାଟ ଏବଂ ଡ୍ରପ୍ ଆଉଟ୍ ଭିତରେ ତଫାତ୍ କ'ଣ? ଲୋକ ତ ଅସୁବିଧାର ଯେଉଁଟା ସମ୍ମୁଖୀନ ହେବା କଥା ସମ୍ମୁଖୀନ ହେଉଛନ୍ତି, ସେ ଡ୍ରପ୍ ଆଉଟ୍ ହେଉ କି ବିଦ୍ୟୁତ କାଟ ହେଉ।
ଦୁର୍ଭାଗ୍ୟ ସାର୍, ରାୟଗଡ଼ା ଭଳି ସହର, ଦ୍ରୁତ ଗତିରେ ରାୟଗଡ଼ା ସହର ବଢ଼ୁଥିବା ସମୟରେ ଇଏ ଇଲେକ୍ଟ୍ରିକ୍ ବିଭାଗ, ବିଦ୍ୟୁତ ବିଭାଗ ଏତେ ମାନେ ତଳକୁ ଖସି ଯାଇଛନ୍ତି। ତାଙ୍କର ବୋଧେ ହେ ଜ୍ଞାନ ଏତେ ତାଙ୍କ ନିଦା ଭାଙ୍ଗୁନାହିଁ। ବର୍ତ୍ତମାନ ଖରା ଏତେ ମାତ୍ରାରେ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ରାୟଗଡ଼ାରେ ଆସିନାହିଁ, କିନ୍ତୁ ଏଇଭଳିଆ ପରିସ୍ଥିତିରେ ବାରମ୍ବାର ଯେଉଁ ବିଜୁଳି କଟୁଛି, ତା ପାଇଁ ଆମେ ରହିବାଟା ଅସହ୍ୟ ହେଇଯାଉଛି।
ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟରେ ଦିନରେ ପିକ୍ ସମୟରେ ହାରାହାରି 3800 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଛି। ସନ୍ଧ୍ୟାରେ ପିକ୍ ସମୟରେ 4200 ମେଗାୱାଟ ବିଜୁଳି ଦରକାର ହୋଇଥାଏ। ତେବେ ବର୍ତ୍ତମାନ ସନ୍ଧ୍ୟାରେ ପ୍ରାୟ 4300 ମେଗାୱାଟ ବିଜୁଳି ଉପଲବ୍ଧ ହେଉଛି।
ପ୍ରଶ୍ନ ହେଉଛି, ସରପ୍ଲସ୍ ଥାଇ ବିଦ୍ୟୁତ୍ କାଟ ହେଉଛି କାହିଁକି? ବିଦ୍ୟୁତ୍ ଯନ୍ତ୍ରପାତି ମରାମତି ଓ କାଳବୈଶାଖୀ ସତର୍କତା ପାଇଁ ବିଜୁଳି କାଟ ହେଉଥିବା ସଫେଇ ଦେଇଛନ୍ତି କର୍ତ୍ତୃପକ୍ଷ।
ଅଘୋଷିତ ବିଦ୍ୟୁତ କାଟ ଯେଉଁ ହେଉଛି, ସେଇଟା ଏଇଟା not a schedule power cut. Power sufficient available ଅଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ତାଙ୍କର ମେଣ୍ଟେନାନ୍ସ ପାଇଁ ମଝିରେ ମଝିରେ ସଟ୍ଡାଉନ୍ ନେଇକରି ମେଣ୍ଟେନାନ୍ସ କରୁଛନ୍ତି। ସେଇଥିପାଇଁ ପାୱାର କଟ୍ କାଁ ଭାଁ ଜାଗାରେ ହେଉଛି।
ପରିସଂଖ୍ୟାନ ଅନୁସାରେ ଏବେ ଦୈନିକ କେନ୍ଦ୍ରୀୟ ସୂତ୍ରରୁ ମିଳୁଛି 12 ମେଗାୱାଟ ବିଦ୍ୟୁତ୍। ଜଳବିଦ୍ୟୁତରୁ 1350 ମେଗାୱାଟ, ପାୱାର ବ୍ୟାଙ୍କିଂରେ 160 ମେଗାୱାଟ ବିଦ୍ୟୁତ୍ ସଂଗ୍ରହ ହେଉଛି। ବାକି ଆସୁଛି ତାପଜ ବିଦ୍ୟୁତ୍ କେନ୍ଦ୍ରରୁ। Bureau report, news 18 Odia.